ଓଡ଼ିଶାକୁ ପୁଣି ନିରାଶ କଲେ ଅର୍ଥ କମିଶନ। ପଞ୍ଚଦଶ ଅର୍ଥ କମିଶନ 2020-21 ପାଇଁ ଯେଉଁ ସୁପାରିଶ କରିଛନ୍ତି, ସେଥିରେ ରାଜ୍ୟମାନଙ୍କୁ କମ୍ ଅର୍ଥ ମିଳିବ। କେନ୍ଦ୍ରୀୟ ଟିକସର 50 ଭାଗ ଅର୍ଥ ରାଜ୍ୟମାନଙ୍କୁ ଦେବା ଲାଗି ଏନ୍କେ ସିଂଙ୍କ ଅଧ୍ୟକ୍ଷତାରେ ଗଠିତ ପଞ୍ଚଦଶ ଅର୍ଥ କମିଶନଙ୍କ ନିକଟରେ ଦାବି ରଖିଥିଲା ଓଡ଼ିଶା। ହେଲେ ବଜେଟ୍ ଉପସ୍ଥାପନ ବେଳେ ଆସିଥିବା ରିପୋର୍ଟରେ ଅନୁଦାନ ପରିମାଣ କମିଛି। ପଞ୍ଚଦଶ ଅର୍ଥ କମିଶନ ଟିକସ ଅର୍ଥରୁ 41% ରାଜ୍ୟମାନଙ୍କୁ ପ୍ରଦାନ ଲାଗି ସୁପାରିଶ କରିଛନ୍ତି। ଚତୁର୍ଦ୍ଦଶ ଅର୍ଥ କମିଶନ ଟିକସ ଅର୍ଥରୁ 42% ରାଜ୍ୟମାନଙ୍କୁ ପ୍ରଦାନ କରିବା ଲାଗି ସୁପାରିଶ କରିଥିଲେ। ଓଡ଼ିଶା ପୂର୍ବ ଅପେକ୍ଷା କମ୍, ଅର୍ଥାତ୍ 4.62% ହାରରେ ଏବେ ଅର୍ଥ ପାଇବ। ଚତୁର୍ଦ୍ଦଶ ଅର୍ଥ କମିଶନ ସମୟରେ ଏହି ପରିମାଣ ଥିଲା 4.64%।
ଗତ 4 ବର୍ଷର ଟ୍ରାକ୍ ରେକର୍ଡ ଦେଖିଲେ ଓଡ଼ିଶା ତାର ଯେଉଁ ଅର୍ଥ ବିନିଯୋଗ କରିବା କଥା ଏବଂ ଯେଉଁ ବିନିଯୋଗ ପତ୍ର ଦେବା କଥା, ସେଥିରେ ପଛରେ ଅଛି। ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଆମେ ସେ ଦୃଷ୍ଟିରୁ ଆମର ବିକାଶ ହେଇପାରି ନାହିଁ। ତେଣୁକରି ମୋ କହିବା କଥା ହେଲା ଯେ ରାଜ୍ୟ ସରକାର ସେ କଥାଟିକୁ ଯଦି ପ୍ରାୟୋରିଟି ଦିଅନ୍ତେ, ତାକୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଅର୍ଥ ଆସେ ଏବଂ ଅର୍ଥ ଆସିବା ପରେ ଯେଉଁଭଳି ଭାବରେ ବିନିଯୋଗ ହୁଏ ଏବଂ ବିନିଯୋଗ ପତ୍ର ଠିକ୍ ସମୟରେ ଦାଖଲ ହୁଏ, ଏଇ କଥାଟାକୁ ଯଦି ରାଜ୍ୟ ସରକାର ପ୍ରାୟୋରିଟି ଦିଅନ୍ତେ, ତାର ପ୍ରାଥମିକତା ରହନ୍ତା ସବୁ କଥାରେ, ନିଶ୍ଚିତ ଭାବରେ ଅର୍ଥର କୌଣସି ଜାଗାରେ ଅଭାବ ରହିବ ନାହିଁ।
ଆଇଡିବିଆଇରୁ ପୁଞ୍ଜି ପ୍ରତ୍ୟାହାର କରିବେ, ଏୟାର ଇଣ୍ଡିଆରୁ ମଧ୍ୟ ପୁଞ୍ଜି ପ୍ରତ୍ୟାହାର କରିବା ପାଇଁ ପୂର୍ବରୁ ପ୍ରସ୍ତାବ ଦେଇଥିଲେ। ତାମାନେ ୟାଙ୍କର ସବୁ ସମ୍ବଳ ଅଭାବ ରହୁଛି। ବଜେଟରେ ଯେତେ ପରିମାଣ 30,000 ଲକ୍ଷ କୋଟି ଟଙ୍କା ଯାହା କରିଛନ୍ତି, ତାକୁ ଭରଣା କରିବା ପାଇଁ ବର୍ତ୍ତମାନ ସବୁ ପୁଞ୍ଜି ପ୍ରତ୍ୟାହାର ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ମୂଳ କଥା ହେଉଛି ଭାରତ ସରକାର ପାଖରେ ସମ୍ବଳ ଅଭାବ ରହିଛି। ସେଇଥିପାଇଁ ପୂର୍ବରୁ ଯେଉଁ ଫାଇନାନ୍ସ କମିଶନ ପ୍ରାୟ 42%ରୁ ଅଧିକା ଦେଉଥିଲେ ଅର୍ଥ ରାଜ୍ୟମାନଙ୍କୁ, ବର୍ତ୍ତମାନ ତାକୁ 41% କମେଇଛନ୍ତି।